42 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିଲା ରାସ୍ତା। ଏବେ ହାତ ଟେକିଦେଲେ ଚାଦର ଭଳି ଉଠିଯାଉଛି ଏଠାର ପିଚୁ। ରାସ୍ତା କାମ ସରିବାର 15 ଦିନ ନ ବିତୁଣୁ ପରସ୍ତ ପରସ୍ତ ହୋଇ ପିଚୁ ଉଠିଗଲାଣି। ପୁରୀ ଜିଲ୍ଲା ଅସ୍ତରଙ୍ଗଠାରୁ ନିମାପଡ଼ା ପର୍ଯ୍ୟନ୍ତ 30 କିଲୋମିଟର ରାସ୍ତାର ନବୀକରଣ ପାଇଁ ନିମାପଡ଼ା ପୂର୍ତ୍ତ ବିଭାଗ ପକ୍ଷରୁ 42 କୋଟି ଟଙ୍କା ବ୍ୟୟ ବରାଦରେ କେବିଏମ୍ ନାମକ କନଷ୍ଟ୍ରକ୍ସନ ସଂସ୍ଥାକୁ ଟେଣ୍ଡର ଦିଆଯାଇଥିଲା। ଏ ରାସ୍ତା କାମ ଚାଲିଥିବା ବେଳେ କାକଟପୁର ନିକଟ ସୋମନାଥପୁରଠାରେ ଗତ 15 ଦିନ ପୂର୍ବରୁ ରାସ୍ତା କାମ କରାଯାଇ ପିଚୁ ପକାଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାରେ ଗଲାବେଳେ ଖଣ୍ଡ ଖଣ୍ଡ ପିଚୁ ଚାଦର ଭଳି ଉଠିଯାଉଥିବା ଦେଖିବାକୁ ମିଳିଛି। 42 କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଏଥିରେ ହୋଇଥିବା ଦୁର୍ନୀତି ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଛି। ନିମ୍ନମାନର କାମ ପଛରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଖୋଳାଖୋଳି କିଛି ନାହିଁ, ରାତି 10ଟା ପରେ କାମ ହେଉଛି। ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାରୀ ଏ ତିନି ଜଣଙ୍କ ମଧୁଚନ୍ଦ୍ରିକାରେ 50 କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଇଛି ଏଠି। ଆଗକୁ ମା ମଙ୍ଗଳାଙ୍କ ପୀଠ, ପୀର ଜାହାନିଆ ସାହେବଙ୍କ ପୀଠ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସଦାବେଳେ ଯିବା ଆସିବା କରୁଛନ୍ତି। ଏ ରାସ୍ତା ଏବେ ମରଣା ଜନ୍ତା ପାଲିଛି। ମାସେ ନ ପୁରୁଣୁ ପିଚୁ ଉଠିଲାଣି, ଯାହାକି ଆପଣମାନେ ଦେଖିଛନ୍ତି। 21 ବର୍ଷ ଶାସନ ବିକାଶର ସାର୍ଟିଫିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଯାହାକି ଜଣଙ୍କୁ ନେଇ ମନ୍ତ୍ରୀ କରିଛନ୍ତି। ଗାଡ଼ି ରହିଲାଣି ଅସ୍ତରଙ୍ଗରେ, ଚାବି ରହିଲାଣି ଭୁବନେଶ୍ୱରରେ।
ଗୋଟେ ମିଟିଂରେ, ପ୍ରେସ୍ ମିଟ୍ରେ ମୁଁ କାକଟପୁରରେ ଜଣେଇଥିଲି, ରାତି ଅଧିଆ କାମ ପୂର୍ତ୍ତ ବିଭାଗର ସରକାରୀ ସହିତ ଯେଉଁ ସାଲିସ କରିଛନ୍ତି, ଏଠି ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର ତିନି ଜଣ ମିଶି ଏଠି ମନ୍ତ୍ରୀଙ୍କୁ ଲାଞ୍ଚ ଦେଇ ରାସ୍ତାର ଅବସ୍ଥା ଦେଖନ୍ତୁ। ବୋଧେ କାମ ହେବାର 2 ମାସରୁ 3 ମାସ ହେଇଛି, ରାସ୍ତା ଆଜି ଉଠିବାରେ ଗଲାଣି। ଲକ୍ଷାଧିକ ଟଙ୍କା ଏଠି ଠିକାଦାର ହଡ଼ପ କରିଛନ୍ତି ଏ ରାସ୍ତା ଉପରେ। ଏଠି ନିଜେ ପ୍ରଶାସକ ଦାୟୀ, ନିଜେ ଶାସକ ଦାୟୀ, ଏଠି ନିଜେ କଣ୍ଟ୍ରାକ୍ଟର ତାଙ୍କର ନିଜର ବ୍ୟବସାୟ ବୃଦ୍ଧି କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି।
ରାସ୍ତା ତ ଖଣ୍ଡିଆ ଖାବରା ହେଇଯାଇଛି ସବୁ, ଯାଇ ଉଠି ଯାଇ ସବୁ ଫାଳ ଫାଳ କ'ଣ ଉଠେଇ ଦେଇଛନ୍ତି। ଆଉ ଏବେ ନୂଆ ରାସ୍ତା ହେଇଛି ଯେ, ହେଲେ ଏ ରାସ୍ତା ସବୁ ଉଠି ଯାଉଛି କ'ଣ ମନକୁ ମନ ଫାଳ ଫାଳ ହେଇକି।
ନୂଆ ରାସ୍ତା ପରା?
ଆଉ
ଉଠି ଯାଉଛି ଏବେ ନିମ୍ନମାନର କାର୍ଯ୍ୟ।
ହେଇଥିବ ନିମ୍ନମାନର, ଆମେ ତ ଏ ବିଷୟରେ ଜଣା ନାହିଁ। ହେଲେ ନିମ୍ନମାନ ନହେଲେ ଉଠିବ କାହିଁକି?